21 ତାରିଖରେ ବିଜେପୁର ଉପନିର୍ବାଚନ। ତିନି ପ୍ରମୁଖ ରାଜନୈତିକ ଦଳ ପକ୍ଷରୁ ପ୍ରଚାର ଜୋରଦାର ହୋଇଛି। ଦୁର୍ଗାପୂଜାରେ ବିଭିନ୍ନ ପୂଜା ମଣ୍ଡପକୁ ବିଜେଡି, ବିଜେପି ଏବଂ କଂଗ୍ରେସ ଦଳର ପ୍ରାର୍ଥୀ ଯାଇ ମାଙ୍କ ଆଶୀର୍ବାଦ ନେବା ସହିତ ପ୍ରଚାର କରିଛନ୍ତି। ଆସନ୍ତା 10 ତାରିଖ ପରେ ଷ୍ଟାର ପ୍ରଚାରକମାନେ ପ୍ରଚାର କରିବେ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ 17 ଏବଂ 18 ତାରିଖରେ ପ୍ରଚାର କରିବା ସହିତ ରାତ୍ରି ଯାପନ କରିବେ ବୋଲି ବରିଷ୍ଠ ବିଜେପି ନେତା ତଥା ରାଜ୍ୟସଭା ସାଂସଦ ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି। ତାଙ୍କ ସହ ଆଲୋଚନା କରିଛନ୍ତି ଆମ ବରଗଡ଼ ରିପୋର୍ଟର ମହେନ୍ଦ୍ର ସାହୁ।
ଆମ ସହିତ ଅଛନ୍ତି ବିଜେଡି ଦଳର ଉପସଭାପତି ତଥା ରାଜ୍ୟସଭା ସାଂସଦ ପ୍ରସନ୍ନ ଆଚାର୍ଯ୍ୟ। ତାଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରିବା।
ତେଣୁ ବିଜେପୁର ଉପନିର୍ବାଚନର ପ୍ରଚାର କାର୍ଯ୍ୟ ତ ଆରମ୍ଭ ହେଲାଣି ଏବଂ ମୁଁ ଭାବୁଛି ଦଶହରା ପରେ ସବୁ ଦଳର ପ୍ରଚାର କାର୍ଯ୍ୟ ଆହୁରି ଟିକେ ତୀବ୍ର ହେବ, ଜୋରଦାର ହେବ ବୋଲି ଆଶା କରାଯାଉଛି। ଏବଂ ମୁଁ ଯାହା ଆଗରୁ ବାର ବାର କହିଛି ଯେ ବିଜୁ ଜନତା ଦଳ ସବୁବେଳେ ନିର୍ବାଚନ ପାଇଁ ପ୍ରସ୍ତୁତ ହେଇକି ରହିଥାଏ। ଆମର ସଂଗଠନ ସଦା ପ୍ରସ୍ତୁତ ହେଇକି ରହିଥାଏ ଏବଂ ଏଇଟା ନୁହେଁ ଯେ କେବଳ ନିର୍ବାଚନ ସମୟରେ ଆମେ ସଂଗଠନ କରୁ। ଆମେ ବର୍ଷବ୍ୟାପୀ ଆମର ସଂଗଠନ କାର୍ଯ୍ୟ ଆମେ ବିଭିନ୍ନ ପର୍ଯ୍ୟାୟରେ କରିଥାଉ। କେତେବେଳେ ପଦଯାତ୍ରା, କେତେବେଳେ ଦସ୍ତଖତ ସଂଗ୍ରହ ଅଭିଯାନ, କେତେବେଳେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ, ଅନ୍ୟାନ୍ୟ ସାମାଜିକ କାର୍ଯ୍ୟକ୍ରମ। ଆମେ କେବଳ ରାଜନୈତିକ କାର୍ଯ୍ୟକ୍ରମ ଜରିଆରେ ଲୋକଙ୍କ ପାଖକୁ ଯାଉନାହୁଁ, ଆମେ ଅନ୍ୟାନ୍ୟ ସାମାଜିକ କାର୍ଯ୍ୟକ୍ରମ ଜରିଆରେ ମଧ୍ୟ ଲୋକ ସମ୍ପର୍କ ସବୁବେଳେ ରଖୁ।
ତ ବିଜେପୁର ଉପନିର୍ବାଚନରେ ତୃତୀୟ ଥର ପାଇଁ ନିର୍ବାଚନ ଦେଖୁଛନ୍ତି, ଯେହେତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେଠାରୁ ଛାଡ଼ି ଦେଇଛନ୍ତି, ତ କେମିତି କ'ଣ କିଛି ଦଳ ପାଇଁ କିଛି ପ୍ରଭାବ ପଡ଼ିବ ବୋଲି ଆପଣ ଭାବୁଛନ୍ତି?
ମୁଁ ଭାବୁଛି ବିଜେପୁର ଉପନିର୍ବାଚନରେ ଦଳ ନିଶ୍ଚିତ ଭାବରେ ବିଜୟ ଲାଭ କରିବ ଏବଂ ବିଜୟ ଲାଭର ବହୁତ କାରଣ ଅଛି। କାରଣ ଆମେ ସବୁବେଳେ ମୁଁ କହେ ଯେ ଆମର ମୁଦ୍ଦା ବା ଆମର ଏଜେଣ୍ଡା ହେଉଛି ବିକାଶର ମୁଦ୍ଦା, ବିକାଶର ଏଜେଣ୍ଡା। ଏବଂ ଆମର ନେତା ନବୀନ ପଟ୍ଟନାୟକ ସବୁବେଳେ ବିକାଶର କାର୍ଯ୍ୟକ୍ରମ ଉପରେ ଗୁରୁତ୍ୱ ଦିଅନ୍ତି। ଆମ ଦଳ ବି ଗୁରୁତ୍ୱ ଦିଏ, ଆମ ସରକାର ବି ଗୁରୁତ୍ୱ ଦିଅନ୍ତି।
ବିଜେପୁରକୁ ଜାତୀୟ ଦଳର ଷ୍ଟାର କ୍ୟାମ୍ପେନର ମାନଙ୍କର ତ ଲିଷ୍ଟ ବି ଅଲରେଡ଼ି ସରିସାରିଛି। ପ୍ରମୁଖ ରାଜନୈତିକ ଦଳର 40 ଜଣିଆ ଯେଉଁ ଷ୍ଟାର କ୍ୟାମ୍ପେନର ଲିଷ୍ଟ ବି ପ୍ରସ୍ତୁତ ହେଇଛି। ତ ଯେହେତୁ ଜାତୀୟ ଦଳର ନେତାମାନେ ବିଜେପୁରକୁ ଆସିବାର ସମ୍ଭାବନା ରହିଛି, ହେଭିୱେଟ୍ ନେତାମାନେ ଆସୁଛନ୍ତି, ତ ବିଜୁ ଜନତା ଦଳକୁ କେତେ ପ୍ରଭାବ ପକାଇବ ବୋଲି ଆପଣ ଭାବୁଛନ୍ତି?
କିଏ ହେଭି ୱେଟ୍, କିଏ ଲାଇଟ୍ ୱେଟ୍, ତାର ତ ତରାଜୁରେ ଆମେ ତାର ଓଜନ କରିବୁ ନାହିଁ। କିନ୍ତୁ ଓଡ଼ିଶାବାସୀ ଯାହାକୁ ସବୁଠାରୁ ଅଧିକ ଗ୍ରହଣ କରିଛନ୍ତି ଆଜି ପର୍ଯ୍ୟନ୍ତ ବିଗତ 2 ଦଶନ୍ଧି ଧରିକରି, ବିଜେପୁର ତାର ବ୍ୟତିକ୍ରମ ନୁହେଁ ବା ବରଗଡ଼ ତାର ବ୍ୟତିକ୍ରମ ନୁହେଁ, ସେ ହେଉଛନ୍ତି ଶ୍ରୀ ନବୀନ ପଟ୍ଟନାୟକ। ବିଜୁ ଜନତା ଦଳ ହେଉଛି ଜନତାର ଦଳ, ଲୋକଙ୍କର ଦଳ, ଅଞ୍ଚଳର ଦଳ। ତେଣୁ ଅନେକ ସମୟରେ ମୋତେ ଲାଗେ ଯେ ଏ ଦଳରେ ନେତାମାନଙ୍କ ଅପେକ୍ଷା ଜନତାମାନେ ଅତ୍ୟନ୍ତ ପ୍ରଭାବଶାଳୀ ହୁଅନ୍ତି। ତେଣୁ ଆମେ ଜନତା ଉପରେ ବେଶୀ ଗୁରୁତ୍ୱ ଦେଉ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେବେ କେବେ ଆସୁଛନ୍ତି, କ'ଣ ରହିଛି ପ୍ରୋଗ୍ରାମ?
ଆମର ଆପାତତଃ ତାଙ୍କର କାର୍ଯ୍ୟକ୍ରମ 17 ଏବଂ 18 ତାରିଖ ପାଇଁ ନିର୍ଦ୍ଧାରିତ ହେଇଛି। ବିଜେପୁର ନିର୍ବାଚନ ମଣ୍ଡଳୀ 2 ଦିନ କାଳ ନବୀନ ବାବୁ ତାଙ୍କର ରୋଡ୍ ଶୋ କରିବେ ଏବଂ ଅନ୍ୟାନ୍ୟ ସଭା ସମିତି କରିବେ। ସେ ବିସ୍ତୃତ କାର୍ଯ୍ୟକ୍ରମ ତିଆରି ହେଉଛି ବର୍ତ୍ତମାନ।
ନିଶ୍ଚିତ ରୂପରେ ପ୍ରସନ୍ନ ଆଚାର୍ଯ୍ୟ ତାଙ୍କର ପ୍ରତିକ୍ରିୟା ରହିଛନ୍ତି ଏବଂ ତାଙ୍କର ମଧ୍ୟ କନଫିଡେଣ୍ଟ ଅଛି ଯେ ବିଜେପୁରବାସୀ ପୁଣି ଥରେ ବିଜେଡ଼ିକୁ ବିଜୟ କରାଇବେ। କିନ୍ତୁ ଯଦି ଅନ୍ୟପଟେ କହିବା, ଆସନ୍ତା 10 ତାରିଖ ପରେ ହିଁ ବିଭିନ୍ନ ରାଜନୈତିକ ଦଳର ବରିଷ୍ଠ ନେତାମାନେ ବିଜେପୁର ଅଞ୍ଚଳ ବୁଲିବେ ଏବଂ ତାଙ୍କ ନିଜ ନିଜ ଦଳର ପାଇଁ ପ୍ରଚାର କରିବେ। ସେହି କ୍ଷେତ୍ରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତଥା ବିଜେଡ଼ି ଦଳର ସୁପ୍ରିମୋ ସେ 17 ତାରିଖ ଏବଂ 18 ତାରିଖ 2 ଦିନ ବିଜେପୁର ଗସ୍ତ କରିବାର କାର୍ଯ୍ୟକ୍ରମ ଚୂଡ଼ାନ୍ତ ହୋଇଛି। ବରଗଡ଼ରୁ ମହେନ୍ଦ୍ର କୁମାର ସାହୁ, କଳିଙ୍ଗ ଟିଭି।